ବିଶେଷ ଭାବରେ ଗୋଟିଏ ଗୋଟିଏ ଦୃଶ୍ୟ ଆପଣଙ୍କୁ ବିଚଳିତ କରୁଥିବ ନିଶ୍ଚିନ୍ତ ଭାବରେ। କେମିତି ବଡ଼ ବଡ଼ କୋଠା ଭୁଶୁଡ଼ି ପଡ଼ିଛି ଏବଂ ଲଗାତାର ଭାବରେ ଯେତେବେଳେ ମିସାଇଲ ଆଟାକ୍ କରାଯାଉଛି, ସ୍ଥିତି କେମିତି ନିୟନ୍ତ୍ରଣ ବାହାରକୁ ଚାଲିଯାଉଛି, ସେ ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ତେବେ ଆମେରିକା ଏବଂ ଇରାନ ଭିତରେ ଯୁଦ୍ଧରେ କିଏ କାହା ସହିତ ରହୁଛି? ଗୋଟିଏ ପଟେ ଇସ୍ରାଏଲ ସପକ୍ଷରେ ଆମେରିକା ରହୁଛି, ଅନ୍ୟପଟେ ପାଲେଷ୍ଟାଇନ ସପକ୍ଷରେ ଇରାନ ରହୁଛି। ଇଏ ହେଉଛି ବର୍ତ୍ତମାନ ସମୟର ତାଜା ଅପଡେଟ୍, ଯାହା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଯୁଦ୍ଧରେ କେଉଁ ଦେଶ କାହା ସପକ୍ଷରେ ରହିଛନ୍ତି, ଇଏ ହେଉଛି ତାର ସୂଚନା। କେଉଁ ଦେଶ କାହା ସପକ୍ଷରେ ରହୁଛନ୍ତି? ଗୋଟେ ପଟେ ଇସ୍ରାଏଲ ରହୁଛି, ଅନ୍ୟପଟେ ପାଲେଷ୍ଟାଇନ ରହୁଛି ଏବଂ ଆମେରିକା ଇସ୍ରାଏଲକୁ ସପୋର୍ଟ କରୁଥିବା ବେଳେ ଇରାନ ପାଲେଷ୍ଟାଇନକୁ ସପୋର୍ଟ କରୁଛି। ଇଏ ଚିତ୍ର ଆସୁଛି ସାମ୍ନାକୁ। ତା ସହିତ ଭାରତ କଥା ଯଦି ଆମେ ଆଲୋଚନା କରିବା, ଭାରତ ବର୍ତ୍ତମାନ ସମୟରେ ଇସ୍ରାଏଲକୁ ସପୋର୍ଟ କରୁଛି, ଅନ୍ୟପଟେ କାତାର ଯିଏକି ପାଲେଷ୍ଟାଇନକୁ ସପୋର୍ଟ କରୁଛି ଏବଂ ଦେଶ ଦେଶ କେମିତି ବିଭାଜନ ହୋଇଛନ୍ତି ଦେଶକୁ ସପୋର୍ଟ କରିବା ପାଇଁ, ସମର୍ଥନ କରିବା ପାଇଁ, ତାହା ବର୍ତ୍ତମାନ ସମୟରେ ସାରା ବିଶ୍ୱରୁ ସାମ୍ନାକୁ ଆସୁଛି। ବ୍ରିଟେନ ଇସ୍ରାଏଲକୁ ସପୋର୍ଟ କରୁଛି, ଅନ୍ୟପଟେ ଲେବାନନ ଯିଏକି ପାଲେଷ୍ଟାଇନକୁ ସପୋର୍ଟ କରୁଛି। ଗୋଟେ ପଟେ ବ୍ରିଟେନ ରହୁଛି, ଗୋଟେ ପଟେ ଲେବାନନ ରହୁଛି। ବ୍ରିଟେନ ଇସ୍ରାଏଲକୁ ସପୋର୍ଟ କରୁଥିବା ବେଳେ ଲେବାନନ ପାଲେଷ୍ଟାଇନକୁ ସପୋର୍ଟ କରୁଛି। ଫ୍ରାନ୍ସ କଥା ଯଦି ଆଲୋଚନା କରିବା, ଫ୍ରାନ୍ସ ଇସ୍ରାଏଲକୁ ସପୋର୍ଟ କରୁଛି, ଅନ୍ୟପଟେ ପାକିସ୍ତାନ ସପୋର୍ଟ କରୁଛି ପାଲେଷ୍ଟାଇନକୁ। ଏବଂ ବିଶେଷ ଭାବରେ ଆମେ ଯଦି କହିବା, ଏ ଯୁଦ୍ଧ ଏକ ଭୟଙ୍କର ଯୁଦ୍ଧର ରୂପ ଧାରଣ କରିସାରିଛି ଏବଂ ଗୋଟିଏ ଗୋଟିଏ ଦେଶ ନିଜର ସମର୍ଥନ ଜଣାଇବା ମଧ୍ୟ ଆରମ୍ଭ କରିସାରିଛନ୍ତି। ଅଷ୍ଟ୍ରେଲିଆ ବର୍ତ୍ତମାନ ସମୟରେ ଇସ୍ରାଏଲକୁ ସପୋର୍ଟ କରୁଥିବା ବେଳେ ପାଲେଷ୍ଟାଇନକୁ ସପୋର୍ଟ କରୁଛି କୁଏତ। ଇଏ ହେଉଛି ଆଉ ଏକ ସୂଚନା ଯାହା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଏବଂ ଜର୍ମାନୀ କଥା ଯଦି ଆଲୋଚନା କରିବା, ଜର୍ମାନୀ ବର୍ତ୍ତମାନ ସମୟରେ ଇସ୍ରାଏଲକୁ ସପୋର୍ଟ କରୁଥିବା ବେଳେ ଅନ୍ୟପଟେ ଆଫଗାନିସ୍ତାନ ସପୋର୍ଟ କରୁଛି ପାଲେଷ୍ଟାଇନକୁ। ଏବଂ ଯେତେବେଳେ ସମର୍ଥନ ସଂଖ୍ୟା ଆସୁଛି, ଗୋଟିଏ ଗୋଟିଏ ନୂଆ ନୂଆ ସୂଚନା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଯାହାକି ସାରା ବିଶ୍ୱକୁ ଆଜି ଚିନ୍ତାରେ ପକାଇଛି ଏ ଯୁଦ୍ଧ। ୟୁଏଇ ସପୋର୍ଟ କରୁଛି ଇସ୍ରାଏଲକୁ, ପାଲେଷ୍ଟାଇନ ସପୋର୍ଟ କରୁଛି, ପାଲେଷ୍ଟାଇନକୁ ସପୋର୍ଟ କରୁଛି ତୁର୍କୀ। ଇଏ ହେଉଛି ଆଉ ଏକ ଅପଡେଟ୍ ଯାହା ଆମେ ଆପଣଙ୍କ ସାମ୍ନା ରଖୁଛୁ।